ପ୍ରକାଶ ପାଇଲା ଗୃହ ବିଭାଗର ଶ୍ବେତପତ୍ର। ଗୃହ ବିଭାଗ ପକ୍ଷରୁ ପ୍ରକାଶିତ 2024ର ଶ୍ବେତପତ୍ରରେ ଦର୍ଶାଯାଇଛି ଯେ 2024ରେ ରାଜ୍ୟରେ ଆଇନଶୃଙ୍ଖଳା ସ୍ଥିତି ମୋଟାମୋଟି ଶାନ୍ତିପୂର୍ଣ୍ଣ ଥିଲା। 2024ରେ ଆଖି ଦୃଶିଆ ଛାତ୍ର ଅଶାନ୍ତି ଉପୁଜିନାହିଁ। 2024ରେ ଅର୍ଥନୈତିକ ଅପରାଧ ଶାଖା ମୋଟ 13ଟି ମାମଲା ରୁଜୁ କରିଛି। ଅର୍ଥନୈତିକ ଅପରାଧ ଶାଖା ଦ୍ୱାରା ବିଭିନ୍ନ କମ୍ପାନୀର ସମ୍ପତ୍ତି ବାଜ୍ୟାପ୍ତି ହୋଇଛି। ରାଜ୍ୟରେ ଉଲ୍ଲେଖନୀୟ ଭାବରେ ମାଓ ହିଂସା ହ୍ରାସ ପାଇଛି। 2024ରେ ମାଓବାଦୀଙ୍କ ଦ୍ୱାରା କେବଳ 6ଟି ଘଟଣା ଘଟିଛି। 6307ଟି ପ୍ରତାରଣା ମାମଲା ରୁଜୁ ହୋଇଛି। ସେଭଳି 2024ରେ 2,14,113ଟି ଧର୍ତ୍ତବ୍ୟ ଶ୍ରେଣୀର ଅପରାଧ ଘଟିଛି। 1258ଟି ହତ୍ୟା, 356 ଡକାୟତି, 2582 ଲୁଟ୍, 3054 ଦୁଷ୍କର୍ମ ମାମଲା ରହିଥିବା ଦର୍ଶାଯାଇଛି ଏହି ଶ୍ବେତପତ୍ରରେ। 6307 ପ୍ରତାରଣା, 1471 ଦଙ୍ଗା, 1258ଟି ହତ୍ୟା ମାମଲା ରୁଜୁ ହୋଇଛି। ସେଭଳି 2024ରେ ଚୋରି ମାମଲା ମୋଟ 17,805ଟି ରୁଜୁ ହୋଇଥିଲା। ତା ଭିତରୁ 17,471 ମାମଲା ସତ୍ୟ ଘଟଣା ଉପରେ ଆଧାରିତ। ଏଥିରେ 7178 ଜଣ ଅପରାଧୀଙ୍କୁ ଗିରଫ କରାଯାଇଛି। ଆସନ୍ତାକାଲି ଗୃହ ବିଭାଗର ଖର୍ଚ୍ଚ ଦାବି ଉପରେ ଆଲୋଚନା ହେବ।